ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆପଲ୍ଲୀ ଗାଁରେ ହୋଇଥିବା ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଅନେକ ଗଛ ପଡ଼ିଯାଇଥିବାରୁ ରାସ୍ତା ଅବରୋଧ ହୋଇଛି। ଏବେ ଜେସିବି ଆସି ଗଛଗୁଡ଼ିକୁ ହଟାଇବା ସହିତ ରାସ୍ତା ସଫା କରୁଛି। ଗତକାଲି ହୋଇଥିବା ଭୂସ୍ଖଳନରେ ଗୋଟିଏ ଘର ବି ଭାସି ଯାଇଥିଲା। ଖବର ପାଇ ନୂଆଗଡ଼ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ୟା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ସଫା କରିଛନ୍ତି। ଅନେକ ଗାଡ଼ି ଏ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଛି। ଏପଟେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆପଲ୍ଲୀ ଗାଁରେ ହୋଇଥିବା ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଅନେକ ଗଛ ପଡ଼ିଯାଇଥିବାରୁ ରାସ୍ତା ଅବରୋଧ ହୋଇଛି। ଏବେ ଜେସିବି ଆସି ଗଛଗୁଡ଼ିକୁ ହଟାଇବା ସହିତ ରାସ୍ତା ସଫା କରୁଛି। ଗତକାଲି ହୋଇଥିବା ଭୂସ୍ଖଳନରେ ଗୋଟିଏ ଘର ବି ଭାସି ଯାଇଥିଲା। ଖବର ପାଇ ନୂଆଗଡ଼ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ୟା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ସଫା କରିଛନ୍ତି। ଅନେକ ଗାଡ଼ି ଏ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଛି।